ସଂଶୋଧନ ହେବ, କାରଣ ଆମର ପ୍ରକୃତ ଯେଉଁଦିନ ବିଜ୍ଞପ୍ତି ପ୍ରକାଶ ପାଇଲା, ସେଦିନ ହେଉଛି ମାର୍ଚ୍ଚ 3, 1926। ତେଣୁ ଆମେ ମାର୍ଚ୍ଚ 3, 1926 ହେଉଛି ସ୍ୱତନ୍ତ୍ର ପ୍ରଦେଶ ଗଠନର ଜନ୍ମଦିନ। ତେଣୁ ଏଭଳି ଏକ ମହାନ ପ୍ରତିଭା, ତାକୁ ମୁଖ୍ୟମନ୍ତ୍ରୀ ବର୍ଜିତ କରାଗଲା। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ ଭାରତର ଜାତୀୟ କଂଗ୍ରେସର ସଭାପତି ହେଲେ, ସେ ପ୍ରଥମ ପସନ୍ଦ କଲେ ଓଡ଼ିଶାର ଜଣେ ପଣ୍ଡିତ ନୀଳକଣ୍ଠ ଦାସ। ଏବଂ ଆପଣମାନେ ଜାଣନ୍ତି, ମହାତ୍ମା ଗାନ୍ଧୀଙ୍କ ବିରୋଧ ସତ୍ତ୍ୱେ ନେତାଜୀ ସୁଭାଷ ଚନ୍ଦ୍ର ପୁନଃ ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ, ସଭାପତି ପ୍ରାର୍ଥୀ ହେଲେ, ସେତେବେଳେ ମହାତ୍ମା ଗାନ୍ଧୀଙ୍କ ପ୍ରାର୍ଥୀ ଥିଲେ ପଟ୍ଟାଭି ସୀତାରାମାୟା। ନିର୍ବାଚନ ହେଲା ଏବଂ ସେଥିରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବିଜୟ ଲାଭ କଲେ। ଏବଂ ଯେତେବେଳେ ଆହୁରି ଆଶ୍ଚର୍ଯ୍ୟ କଥା, ପ୍ରଥମ ଥର ପାଇଁ ଅଖିଳ ଭାରତ କଂଗ୍ରେସ କମିଟିରେ ଓଡ଼ିଶାରୁ 11 ଜଣ ସଦସ୍ୟ ଉଠାଇନେଲେ। ସେତେବେଳେ ପଶ୍ଚିମବଙ୍ଗରୁ 11, ଓଡ଼ିଶାରୁ ବି 11, ଓଡ଼ିଶା ସମୁଦ୍ର ହେଲା। ଏପରିକି ଯୁବ କଥା ଭାରତଙ୍କ।